ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 1 ପଦରୁ 12 ପଦ। ଆମେ କିପରି ଖ୍ରୀଷ୍ଟମାସକୁ ଅପେକ୍ଷା କରୁ ଓ ପାଳନ କରୁ? 2000 ବର୍ଷ ପୂର୍ବେ ଇସ୍ରାଏଲର ଲୋକମାନେ ଜାଣିନଥିଲେ ଯେ ଯୀଶୁ ଜନ୍ମ ହୋଇଛନ୍ତି ବୋଲି। ସେହି ସମୟରେ କୌଣସି ଖବରକାଗଜ କିମ୍ବା ଦୂରଦର୍ଶନ ମାଧ୍ୟମରେ ସମ୍ବାଦ ବିତରଣ କରାଯାଉନଥିଲା। ବର୍ତ୍ତମାନ ସମୟରେ ଏହି ପ୍ରକାର ବୃହତ୍ ସମାଚାରକୁ ଲୋକମାନଙ୍କୁ ଜଣାଇବା ନିମନ୍ତେ ଆମେ ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆକୁ ବ୍ୟବହାର କରୁ। କିନ୍ତୁ ସେ ସମୟରେ ଏହିପରି କୌଣସି ପ୍ରକ୍ରିୟା ନଥିଲା। ତଥାପି ସେହି ଜଟିଳ ପରିସ୍ଥିତିରେ ଯଦି ଯୀଶୁଙ୍କ ଜନ୍ମ ହେବାର ଖବର ସେମାନଙ୍କୁ କୁହାଯାଇଥାନ୍ତା, ତେବେ ଲୋକମାନେ ବେଥଲେହେମକୁ ଯାଇ ଶିଶୁ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କରିଥାନ୍ତେ କି? ଜେରୁସାଲମ ଏବଂ ବେଥଲେହେମରେ ଥିବା ଅଳ୍ପ ସଂଖ୍ୟକ ଲୋକ, ଯେଉଁମାନେ ଯୀଶୁ ଜନ୍ମ ହୋଇଥିବା ବିଷୟ ଜାଣି ନ ଜାଣିଲା ପରି ହୋଇଥିଲେ, ସେମାନଙ୍କୁ ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଙ୍କ ଜନ୍ମ ଖବର ପ୍ରଦାନ କଲେ। ସେମାନେ ଅନେକ ଦୂର, ଅର୍ଥାତ୍ ପୂର୍ବ ଦେଶରୁ ଜନ୍ମ ହୋଇଥିବା ରାଜାଙ୍କ ବିଷୟରେ ଘୋଷଣା କରିବାକୁ ଆକାଶରେ ଉଇଁଥିବା ତାରାର ଅନୁସରଣ କରି ଜେରୁସାଲମକୁ ଆସିଥିଲେ। ପଣ୍ଡିତ ବା ଜ୍ଞାନୀ ହେବା ସତ୍ତ୍ୱେ ସେମାନେ କହିଥାନ୍ତେ ଯେ ଆଜିର ନେଭିଗେସନ୍ ସିଷ୍ଟମ୍ ପରି ତାରାମାନେ ଆମ୍ଭମାନଙ୍କୁ କ'ଣ ସଠିକ୍ ଠିକଣା ଦେଇପାରିବେ କି? ହଁ, ସେମାନେ ମଧ୍ୟ ଏହି ପ୍ରକାର ଭାବୁଥିଲେ। ଆମେ ନିଶ୍ଚୟ ସେହି ମହାନ ସହରକୁ ଯାଇ ଯିହୁଦୀମାନଙ୍କର ରାଜା କେଉଁଠାରେ ଜନ୍ମ ହୋଇଛନ୍ତି ତାଙ୍କ ବିଷୟରେ ପ୍ରଚାର କରିବା। ସେଥିରେ ସମସ୍ତେ ଖୁସି ଓ ଆନନ୍ଦ କରିବେ। କିନ୍ତୁ ସେମାନେ ଭାବିବା ବିଷୟଠାରୁ ଆଉ କିଛି ଅଲଗା ହୋଇଗଲା। କୁହାଯାଏ ଯେ ଇସ୍ରାଏଲର ଶାସନ କରୁଥିବା ରାଜା ହେରଦ ଅତ୍ୟନ୍ତ ବିବ୍ରତ ହୋଇଥିଲେ ଏବଂ ଜେରୁସାଲମରେ ଏକ ବିଦ୍ରୋହ ଆରମ୍ଭ କଲେ। ଏଣୁ ଏହି ଖବରଟି କେହି ସ୍ୱାଗତ କରିପାରିନଥିଲେ। ରାଜା ହେରଦ ଯାଜକ ଓ ବାକ୍ୟର ଶିକ୍ଷକ ବା ଶାସ୍ତ୍ରୀମାନଙ୍କୁ ଡାକି ପଚାରିଲେ, ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ସେମାନେ ଉତ୍ତର ଦେଲେ, ଏହା ବାଇବଲରେ ଲେଖା ହୋଇଛି, କିନ୍ତୁ ତୁମ୍ଭେ ବେଥଲେହିମ ଯିହୁଦାର ଶାସକମାନଙ୍କ ମଧ୍ୟରେ କୌଣସି ପ୍ରକାର ତୁଚ୍ଛ ନୁହଁ, କାରଣ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ଶାସକ ଆସିବେ, ଯିଏ ମୋର ଲୋକମାନଙ୍କୁ ଅର୍ଥାତ୍ ଇସ୍ରାଏଲର ଲୋକମାନଙ୍କ ଉପରେ ମେଷପାଳକ ହେବେ। ଏହା ଶୁଣି ରାଜା ହେରଦ ଭାବିଲେ ଯେ ଏହା ଏକ ଖୁସିର ଖବର, କାରଣ ଯିହୁଦୀ ଲୋକମାନଙ୍କର ରାଜାଙ୍କ ଜନ୍ମ ବାଇବଲରେ ଲିପିବଦ୍ଧ ହୋଇଅଛି ଏବଂ ପୂର୍ବ ଦେଶର ପଣ୍ଡିତମାନେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଆସିଅଛନ୍ତି। ତେଣୁ ରାଜା ପଣ୍ଡିତମାନଙ୍କୁ ପଚାରିଲେ, କେଉଁ ସମୟରେ ତାରା ଆକାଶରେ ପ୍ରଥମେ ଦେଖାଗଲା? ବାସ୍ତବରେ କହିବାକୁ ଗଲେ ରାଜା ହେରୋଦଙ୍କୁ କ'ଣ କରିବା ଉଚିତ ଥିଲା? ସେ ନିଜେ ବାଇବଲରେ ପ୍ରତିଜ୍ଞା କରାଯାଇଥିବା ଖ୍ରୀଷ୍ଟ ଯୀଶୁଙ୍କ ଜନ୍ମରେ ଖୁସି ଆନନ୍ଦ ଉପଭୋଗ କରିବା ପାଇଁ ଏକ ନୃତ୍ୟ ମାଧ୍ୟମରେ ସମ୍ପୂର୍ଣ୍ଣ ଆନନ୍ଦ ଉପଭୋଗ କରିବାର ନିହାତି ଆବଶ୍ୟକ ଥିଲା। କିନ୍ତୁ ରାଜା ଏହି ପ୍ରକାର କଲେ ନାହିଁ। ଅନ୍ୟପଟେ ପଣ୍ଡିତମାନେ ବେଥଲହିମ ଯିବା ପରେ ରାଜା ହେରଦ ଶିଶୁ ଯୀଶୁଙ୍କ ଠାରୁ ସୁରକ୍ଷା ପାଇବା ପାଇଁ ବେଥଲହିମରେ ଥିବା ସମସ୍ତ 2 ବର୍ଷରୁ କମ୍ ବୟସର ବାଳକମାନଙ୍କୁ ହତ୍ୟା କରିବାକୁ ଆଦେଶ ଦେଇଥିଲେ। ଏହି ବିଷୟକୁ ଜେରୁସାଲମରେ ଥିବା ଶାସ୍ତ୍ରୀମାନେ, ବ୍ୟବସ୍ଥାପକମାନେ ଓ ସାଧାରଣ ଲୋକମାନେ ଯେତେବେଳେ ଶୁଣିଲେ, ସେମାନେ ହେରୋଦଙ୍କର ଚିନ୍ତାଧାରାକୁ ଲକ୍ଷ୍ୟ କରିବାକୁ ଚେଷ୍ଟା କଲେ। ରାଜା ହେରୋଦ ଯୀଶୁଙ୍କୁ ଦେଖା କରିବା ପାଇଁ ସ୍ୱଚ୍ଛ ହୃଦୟ ସହିତ ଅନୁସନ୍ଧାନ କଲେ ନାହିଁ। କେବଳ ରାଜା ହେରୋଦ ନୁହେଁ, ବରଂ ସେଠାକାର ଯିହୁଦୀମାନେ ମଧ୍ୟ ଯୀଶୁଙ୍କ ଜନ୍ମ ବିଷୟରେ ଲିଖିତ ହୋଇଥିବା ଈଶ୍ୱରଙ୍କର ବାକ୍ୟଗୁଡ଼ିକୁ ଅଣଦେଖା କଲେ। କିନ୍ତୁ ସେମାନେ ଧାର୍ମିକ ଜୀବନଯାପନ କରିବା ନିମନ୍ତେ ବାକ୍ୟରେ ଲିଖିତ ହୋଇଥିବା ପ୍ରତିଜ୍ଞା ଗୁଡ଼ିକୁ ପାଳନ କରିବାକୁ ଲାଗିଲେ। ନିଜେ ବାଇବଲ ଆମ୍ଭମାନଙ୍କ ସୁସମାଚାର କୁହେ ଯେ ସ୍ୱୟଂ ଯୀଶୁ ନିଜେ ଆମ୍ଭମାନଙ୍କ ପାଖକୁ, ଅର୍ଥାତ୍ ମନୁଷ୍ୟମାନଙ୍କ ପାଖକୁ ଆସିଥିଲେ। ଯେତେବେଳେ ଆମେ ଏହି ଉତ୍ତମ ଖବରକୁ ଯଦି କେବଳ ବାଇବଲରେ ରଖୁ ଏବଂ ଧାର୍ମିକ ଜୀବନଯାପନରେ ଆଗେଇ ଚାଲୁ, ତେବେ ଜେରୁସାଲେମର ଲୋକମାନଙ୍କ ସଦୃଶ୍ୟ ହୋଇଯିବା। ହଁ, ବାଇବଲରେ ଲିଖିତ ହୋଇଥିବା ଯୀଶୁଙ୍କର ବାକ୍ୟ ଗୁଡ଼ିକ ପାଇଁ ମଧ୍ୟ ସେ ତାଦୃଶ୍ୟ ହୋଇଥାଏ। ଯଦି ଆମେ କେବଳ ବାକ୍ୟ ଶୁଣିବା କିନ୍ତୁ ତାହାକୁ ପାଳନ କରିବା ନାହିଁ, ତେବେ ପ୍ରେମ ଏବଂ ସେବା କରିବା ପାଇଁ ଆସିଥିବା ଯୀଶୁଙ୍କ କାହାଣୀ କେବଳ ବାଇବଲରେ ଶେଷ ହୋଇଯିବ। ତେବେ ଆସନ୍ତୁ ଆମ୍ଭେମାନେ ଏକତ୍ରିତ ହୋଇ ଅନେକ ଲୋକଙ୍କୁ ତାହାଙ୍କ ସୁସମାଚାର ଅର୍ଥାତ୍ ଜନ୍ମ ବିଷୟରେ କହି ଚାଲିବା ଏବଂ ଶେଷରେ ବାଇବଲର ବାକ୍ୟ ଅନୁସାରେ ଜୀବନ ବିତାଇବା ଓ ଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ଅପେକ୍ଷା କରି ଚାଲିବା। ପ୍ରଭୁ ଏ ବାକ୍ୟରେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।